ସରକାର କ'ଣ ଆମର ଆମକୁ ଦେଲେ ଆମ କ୍ଷତିପୂରଣ ମୂଲ୍ୟ ଠିକ୍, ଆମେ ଛାଡ଼ିଦେବୁ ଜାଗା ବାଡ଼ି, ନହେଲେ ହାଣିକିରି କୁଚକୁଚା କରିଦେବୁ।
ଅବିକା ଯଦି କମ୍ପାନୀ ଆସୁଛି, ତାହେଲେ ସେ ନିଜେ ଆସି ଆମ ସାଙ୍ଗେ ପ୍ରଜା ସାଙ୍ଗେ କଥାବାର୍ତ୍ତା କରି କ'ଣ ରେଟ୍ ଦେବ, କେମିତି ଚାକିରି ବାକିରି ଦେବ, ସମସ୍ୟା ଦୂରୀକରଣ କଲେ ତ ଆମେ ଆଜ୍ଞା ଜାଗା ଦେବୁ।
ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ସାଫ୍ରନ୍ ଷ୍ଟିଲ୍ ଶିଳ୍ପ ପ୍ରକଳ୍ପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖାଦେଇଛି ଅସନ୍ତୋଷ। କମ୍ପାନୀ ପ୍ରେମରେ 180 କୋଟିର ରାଜସ୍ୱ ହରାଇଲେ ରାଜ୍ୟ ସରକାର। କିଏ ସେ ମାଷ୍ଟର ମାଇଣ୍ଡ, ଯାହାର ଯୋଜନାରେ ରାଜ୍ୟ ରାଜକୋଷ ହରାଇଲା ଶହ ଶହ କୋଟିର କ୍ଷତି? କୋଟି କୋଟି ଟଙ୍କାର ବାଟମାରଣା ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡକୁ କିପରି ଗଲା?
ଆମେ ଏବେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲା ଏ ଖଡ଼ଗପ୍ରସାଦରେ, ଯେଉଁଠି ରହିଛି ନାଲକୋ କମ୍ପାନୀର ପ୍ରସ୍ତାବିତ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ହେବ, ଯେଉଁ କମ୍ପାନୀ ତାକୁ ଏଇ ଜାଗା ଅଧିଗ୍ରହଣ କରୁଛି, ଇଏ ସେଇ ଜାଗାରେ ଆମେ ଅଛୁ। ଇଏ ହେଉଛି, ମୁଁ କ୍ୟାମେରା ପର୍ସନ କହିବି ଯେ ଇଏ ହେଉଛି ସେଇ ମୁଖ୍ୟ ଫାଟକ ପାଖରେ ଆମେ ପହଞ୍ଚୁ। ଇଏ ସେ ଫାଟକଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି ଏବଂ ଯେହେତୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି, ମେଳି କରିଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ 10 ବର୍ଷ ପୂର୍ବରୁ ସେମାନେ ଯେଉଁ ଜମି ଦେଇଥିଲେ ଯେ ସେ ଜମିର ମୂଲ୍ୟ ସେତେବେଳେ ଯାହା ଥିଲା ବର୍ତ୍ତମାନ ତାହା ନାହିଁ। କାହିଁକିନା 10 ବର୍ଷ ପୂର୍ବରୁ ସେମାନେ ଯେତେବେଳେ ଜମି ଦେଇଥିଲେ, ସେମାନେ କମ୍ପାନୀ ପାଖରେ ଦାବି ରଖିଥିଲେ ବା ସେମାନଙ୍କ ଅଧିକାର ଅନୁସାରେ ତାଙ୍କ ପରିବାର ଜଣେ ସଦସ୍ୟଙ୍କୁ ସେଠି ଚାକିରି ଦିଆଯାଉ ଏବଂ ସେମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ ଦିଆଯାଉ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା 10 ବର୍ଷ ବିତି ଯାଇଥିଲେ ମଧ୍ୟ ଯେଉଁମାନେ ରହିଲେ ଜମିହରା ପ୍ରଜା, ସେମାନେ ତାଙ୍କର ଉପଯୁକ୍ତ ପ୍ରାପ୍ୟ ପାଇନାହାନ୍ତି ଏବଂ କି ସେମାନଙ୍କୁ ଚାକିରି ମିଳିନି କି କମ୍ପାନୀ ଜମି ଅଧିଗ୍ରହଣ କଲା ପରେ ମଧ୍ୟ ଏଠି କମ୍ପାନୀର ଫାଉଣ୍ଡେସନ୍ ମଧ୍ୟ ପକାଇ ନାହିଁ। କେବଳ ମୁଖ୍ୟ ଫାଟକ ଗେଟ୍ କରିଛି, ପାଚେରୀ କରିଛି, ଏଇଭଳି ଭାବରେ ଜମି ଗୁଡ଼ିକ ଅକୁପାଏ କରିଚାଲିଛି। କିନ୍ତୁ ସମୟକ୍ରମରେ ଯେତେବେଳେ 10 ବର୍ଷ ବିତି ଯାଇଛି, ସେ ଜମିହରା ପ୍ରଜାମାନେ ଆଜି ବେକାର, ବେରୋଜଗାର, ସେମାନଙ୍କ ପାଖରେ ଆର୍ଥିକ ଅନଟନ ଦେଇ ସେମାନେ ଗତି କରୁଛନ୍ତି। କିନ୍ତୁ 10 ବର୍ଷ ପରେ ପୁଣି କମ୍ପାନୀର ମନେ ପଡ଼ିଛି ଯେ ଏଠି ପୁଣି କମ୍ପାନୀ ତିଆରି ହେବ ଏବଂ ପାଖାପାଖି 900 ଏକର ଜମି ସେ ଏଠୁ ଅଧିଗ୍ରହଣ କରିବ। କିନ୍ତୁ ସେଇ 10 ବର୍ଷ ତୁଳନାରେ ଜମିର ଭ୍ୟାଲୁ ବର୍ତ୍ତମାନ ଆକାଶ ପାତାଳ ଫରକ ହେଇଛି, ଜମିର ମୂଲ୍ୟ ବଢ଼ିଛି। ସରକାରଙ୍କ ଜମି ଅଧିଗ୍ରହଣ ଆଇନ ଅନୁସାରେ ଯେତେବେଳେ ଗ୍ରାମାଞ୍ଚଳର ଜମି ଅଧିଗ୍ରହଣ ହେବ, ଗ୍ରାମ ସଭାର ଆବଶ୍ୟକତା ଅଛି, ଜନପ୍ରତିନିଧିମାନଙ୍କର ସହମତି ଆବଶ୍ୟକତା ଅଛି। ସେ ସ୍ଥାନୀୟ ବିଧାୟକଠୁ ସରପଞ୍ଚ ପର୍ଯ୍ୟନ୍ତ, ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ଅଛି ଏବଂ ତତ୍ସହିତ ଜମିର 4 ଗୁଣା ମୂଲ୍ୟ ସହ ଯେଉଁମାନେ ପରିବାର ଜମିହରା ପ୍ରଜା ସେମାନଙ୍କୁ ଏକ ପ୍ରକାର ଚାକିରି ମିଳିବ ଏବଂ ଯେଉଁମାନଙ୍କର ଯାହା ଗୋଟେ ଗଛ ବି ଥିଲେ ବି ତାଙ୍କର ଭ୍ୟାଲୁଏବୁଲ୍ ଗଛ, ତା'ର ମୂଲ୍ୟ ବି ମଧ୍ୟ ସେମାନେ ପାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା 10 ବର୍ଷ ବିତିଥିଲେ ମଧ୍ୟ ସେମାନେ କୌଣସି ସେଭଳି ସୁବିଧା ସୁଯୋଗ ପାଇଲେନି, ଯାହାଫଳରେ ସେମାନଙ୍କର ଏକ ବଡ଼ ପ୍ରଜାମେଳି ହେଉଛି। ସେମାନେ କମ୍ପାନୀକୁ ବିରୋଧ କରୁଛନ୍ତି। ଆଉ ବିରୋଧର ଚିତ୍ର ଆପଣଙ୍କୁ ଦେଖେଇବି ସମ୍ୟକ ଭାବରେ। ଏଠି ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖିବେ, ଏ କମ୍ପାନୀକି ଆସିବା ପାଇଁ ଯେଉଁ ପଥ, ଏ ପଥକୁ ସ୍ଥାନୀୟ ଲୋକମାନେ ଖୋଳି ଦେଇଛନ୍ତି, ବାଟ ଅବରୋଧ କରିଛନ୍ତି। ସେମାନଙ୍କର ଯାହା ଡିମାଣ୍ଡ ଫୁଲଫିଲ୍ ନହେଲା ପର୍ଯ୍ୟନ୍ତ କମ୍ପାନୀ ଏଠି କୌଣସି କିଛି କାମ କରିପାରିବେନି ବୋଲି ସିଧାସଳଖ ଗ୍ରାମବାସୀମାନେ ଚେତାବନୀ ଦେଉଛନ୍ତି। ତେଣୁ ଇଏ ହେଉଛି ଏକ୍ସକ୍ଲୁସିଭ୍ ଚିତ୍ର, ଯେଉଁଭଳି ଗାଁ ମାନେ ଜେସିବି ସାହାଯ୍ୟରେ ରାସ୍ତାକୁ ଖୋଳି ଦେଇଛନ୍ତି। କମ୍ପାନୀର କର୍ମଚାରୀମାନେ ମଧ୍ୟ ଏଠିକି ଆସିପାରୁନାହାନ୍ତି। କେବଳ କମ୍ପାନୀ ଏଠି ସିକ୍ୟୁରିଟି ଗାର୍ଡ଼ ମୁତୟନ କରିଛି ଏବଂ ତାଙ୍କର ଯେଉଁମାନେ ସ୍ଥାନୀୟ ଲୋକମାନେ ନିୟୋଜିତ ଅଛନ୍ତି ସେମାନେ ରହିଛନ୍ତି, କିନ୍ତୁ ବାକି କମ୍ପାନୀର କୌଣସି କିଛି ପ୍ରୋଗ୍ରେସ୍ ହେଉନାହିଁ। ରାସ୍ତାକୁ ସେମାନେ ଅବରୋଧ କରିଛନ୍ତି। ଇଏ ହେଉଛି ସିଧା ଚିତ୍ର। ଆମେ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ଏଠି ସ୍ଥାନୀୟ ଲୋକମାନଙ୍କର ଜନ ଆକ୍ରୋଶ ରହିଛି ଯେ ସେମାନେ ଏଠି ରାସ୍ତାକୁ ଖୋଳିଛନ୍ତି, ଅବରୋଧ କରିଛନ୍ତି ଏବଂ ସେ କମ୍ପାନୀକୁ ଭିତରକୁ ପ୍ରବେଶ କରିବା ପାଇଁ ଛାଡ଼ୁନାହାନ୍ତି। ଯାହାର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଲୋକମାନଙ୍କର ରୋଷ ରହିଛି। ଏ ରୋଷକୁ ସନ୍ତୁଷ୍ଟ କରିବା ପାଇଁ ହେଲେ ସରକାର ମଧ୍ୟ ୟା ଉପରେ ପଦକ୍ଷେପ ନେବା ଦରକାର। ଲୋକଙ୍କର ଯେଉଁ ଭ୍ୟାଲୁଏବୁଲ୍ ଜମି ଯାଉଛି, ଭ୍ୟାଲୁଏସନ୍ ସେହି ଅନୁସାରେ ତା'ର ବଢ଼ିବା ଦରକାର। 10 ବର୍ଷ ପୂର୍ବର ରେଟ୍ ବର୍ତ୍ତମାନ ଏବେର ରେଟ୍ ଅନୁସାରେ 4 ଗୁଣା ମୂଲ୍ୟ ସେମାନେ ପାଇବା ଦରକାର। ସେମାନଙ୍କୁ ଚାକିରି ମିଳିବା ମଧ୍ୟ ଦରକାର।
Right to Fair Compensation and Transparency in Land Acquisition, Rehabilitation and Resettlement Act 2013ର ଧାରା 100 ଅନୁସାରେ ଅଧିଗ୍ରହଣ କରାଯାଇଥିବା ଜମିର ମାଲିକାନା ଉଚିତ ସରକାରଙ୍କର ଲିଖିତ ଓ ସ୍ପଷ୍ଟ ଅନୁମତି ବିନା କାହାକୁ ମଧ୍ୟ ହସ୍ତାନ୍ତର କରାଯାଇପାରିବ ନାହିଁ। ସେହିପରି ଧାରା 101 ଆଇନ ଅନୁସାରେ ଅଧିଗ୍ରହଣ କରାଯାଇଥିବା ଜମି ଦଖଲ ହସ୍ତାନ୍ତର ତାରିଖରୁ 5 ବର୍ଷ ପର୍ଯ୍ୟନ୍ତ ବ୍ୟବହୃତ ହୋଇନଥାଏ। ତେବେ ସେହି ଜମିକୁ ପ୍ରାରମ୍ଭିକ ଜମି ମାଲିକ କିମ୍ବା ତାଙ୍କର ବୈଧ ଉତ୍ତରାଧିକାରୀଙ୍କୁ ଫେରାଇ ଦିଆଯିବ।
ସେହିପରି ଧାରା 102ଆଇନ ଅନୁସାରେ ଅଧିଗ୍ରହଣ କରାଯାଇଥିବା ଜମି କୌଣସି ବିକାଶ କାର୍ଯ୍ୟ ହୋଇନଥିବା ଅବସ୍ଥାରେ ଅଧିକ ମୂଲ୍ୟରେ ଅନ୍ୟ କାହାକୁ ହସ୍ତାନ୍ତର କରାଯାଏ, ତେବେ ଜମି ମୂଲ୍ୟ ବୃଦ୍ଧିର 40% ରାଶି ଯେଉଁ ବ୍ୟକ୍ତିମାନଙ୍କରୁ ଜମି ନିଆଯାଇଥିଲା କିମ୍ବା ତାଙ୍କର ଉତ୍ତରାଧିକାରୀଙ୍କୁ ବଣ୍ଟନ କରାଯିବ। ହେଲେ ସେପରି କିଛି ବି ହୋଇନି। ଏହାରି ଭିତରେ ସରକାରଙ୍କ ଏଭଳି କମ୍ପାନୀ ପ୍ରୀତିକୁ ଲୋକେ ତୀବ୍ର ବିରୋଧ କଲେଣି। ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ତହସିଲ ଅଞ୍ଚଳର ଖଡ଼ଗ ପ୍ରସାଦ ଓ କୁରୁଣ୍ଟି ମୌଜାର ପ୍ରାୟ 900 ଏକର ବହୁମୂଲ୍ୟ ଜମି ଏବେ ଜେଏସ୍ଡବ୍ଲ୍ୟୁ ହାତରେ, ଯେଉଁଥିରେ ଅନାବାଦୀ, ଗୋଚର, ନଦୀପଠା ସାଙ୍ଗକୁ ଚାଷୀଙ୍କ ମୂଲ୍ୟବାନ ଜମି ରହିଛି। 15 ବର୍ଷ ପୂର୍ବେ ଲାନକୋ କମ୍ପାନୀ ଜମି ଏକର ପିଛା 6 ଲକ୍ଷ ଟଙ୍କାରେ 900 ଏକର ଜମି ଅଧିଗ୍ରହଣ କରିଥିଲା। ସେତେବେଳେ ଲୋକଙ୍କୁ ନିଯୁକ୍ତି ସାଙ୍ଗକୁ ବ୍ୟବସାୟିକ ପ୍ରଲୋଭନ ଦେଖାଇଥିଲା। ପରେ ଜମି ଉପରେ କରିଥିବା ଋଣ ପରିଶୋଧ କରିନପାରି ଜମି ବ୍ୟାଙ୍କ ହାତକୁ ଚାଲିଯିବା ପରେ ତାକୁ ରାଜ୍ୟ ସରକାର ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ନାମରେ ଷ୍ଟିଲ୍ ଶିଳ୍ପ ସ୍ଥାପନ ପାଇଁ ଅନୁମୋଦନ ଦେଇଥିଲେ। କିନ୍ତୁ ସାଫ୍ରନ୍ ନିଜର କମ୍ପାନୀ ନକରି ଜିନ୍ଦଲ ଠାରୁ ପ୍ରାୟ 900 ଏକର ଜମି ପାଇଁ 761 କୋଟି ଟଙ୍କା, ଅର୍ଥାତ୍ ଏକର ପ୍ରତି ପ୍ରାୟ 80 ଲକ୍ଷ ଟଙ୍କା ମୂଲ୍ୟରେ ଜିନ୍ଦଲକୁ ହସ୍ତାନ୍ତର କରିଥିଲା। ଏହି ଜମି ସମ୍ପର୍କିତ ପ୍ରକ୍ରିୟାରେ ସ୍ଥାନୀୟ ପଞ୍ଚାୟତ ଓ ଗ୍ରାମବାସୀଙ୍କ ସହ ପୂର୍ବ ପରାମର୍ଶ ହୋଇନଥିବା ଅଭିଯୋଗ ହେଉଛି। ଏନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିବା ପରେ ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ପ୍ରତିନିଧି ଓ ପଞ୍ଚାୟତବାସୀଙ୍କ ସହ ଆଲୋଚନା ହୋଇଥିଲା କି ଯେତେବେଳେ ଯେକୌଣସି କମ୍ପାନୀ ନିଜର ପ୍ରକଳ୍ପ କାମ ହାତକୁ ନେବ, ସେ ଜମିହରା ପ୍ରଜାଙ୍କୁ ତାର ବକାୟା ଜମିର ବର୍ତ୍ତମାନର ମୂଲ୍ୟ ଦେବ। କିନ୍ତୁ ସେପରି କିଛି ହେଲାନି, ବରଂ ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ସରକାରଙ୍କୁ ମୋହରା କରି 761 କୋଟିରେ 900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରିଦେଲା। ମିଳିଥିବା ସୂଚନା ଅନୁସାରେ ପୂର୍ବରୁ ଲାନକୋ ଜମିକୁ ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ବ୍ୟାଙ୍କରୁ ମୁକୁଳାଇ ଜମିକୁ ଆକ୍ୱିଜିସନ କରି ଏନ୍ସିଏଲ୍ଟି ସହାୟତାରେ 2023-24 ମସିହାରେ ଜମିର ଭ୍ୟାଲ୍ୟୁ କମାଇ ଦେଇ ସବୁ ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରିଥିଲା। ସେତେବେଳେ ସାଫ୍ରନ୍ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ ଜମିର ଆନୁମାନିକ ମୂଲ୍ୟ 80 ଲକ୍ଷ ଦର୍ଶାଇ ପ୍ରାୟ 761 କୋଟି ଟଙ୍କା ହାତେଇ ନେଇଥିଲା। ପରେ ପରେ କମ୍ପାନୀ ସ୍ୱାର୍ଥରେ ଏପରି ଯୋଜନା ହୋଇଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସିଧାସଳଖ ମର୍ଜିଂ ପ୍ରକ୍ରିୟାରେ ସମସ୍ତ ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର ପରେ ରାଜ୍ୟ ସରକାର ପ୍ରାୟ 180 କୋଟି ଟଙ୍କା ରାଜସ୍ୱ ବାଟମାରଣା ହୋଇଥିବା ସିଧା ସିଧା ଜଣାପଡ଼ୁଛି।
ଆପଣମାନେ ଦେଖୁଛନ୍ତି, ମୋ ପଛରେ ରହିଛି ସେ ଯେଉଁ ନାନକୋ କମ୍ପାନୀ ଯେତେବେଳେ 10 ବର୍ଷ ତଳର ଏଇ ଯେଉଁ ଜମି ଗୁଡ଼ିକ ଅଧିଗ୍ରହଣ କରିଥିଲା, ଓଡ଼ପଡ଼ା ତହସିଲ ଅନ୍ତର୍ଗତ କୁରୁଣ୍ଟି, କୁଷ୍ପନ୍ଦା ଏବଂ ଖଡ଼ଗପ୍ରସାଦ ଏଇ ଅଞ୍ଚଳର ପାଖାପାଖି ଆବାଦଯୋଗ୍ୟ ଅନାବାଦୀ ପତିତ ଖାତା ନମ୍ବର 571, ପ୍ଲଟ୍ ନମ୍ବର 1677 ଉପରେ ଆମେ ରହିଛୁ। ଏଇ ଜାଗା ଉପରେ କମ୍ପାନୀ ଯେତେବେଳେ ଷ୍ଟିଲ୍ ପ୍ଲାଣ୍ଟ ଆରମ୍ଭ କରିବ, ନାନକୋ କମ୍ପାନୀ ଏ ଜାଗାକୁ ଅଧିଗ୍ରହଣ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ନାନକୋ କମ୍ପାନୀ ଏଠାରେ କାର୍ଯ୍ୟକ୍ଷମ କରିପାରିଲା ନାହିଁ। କମ୍ପାନୀ ଦେଖିବାକୁ ଗଲେ ଏଥିରୁ ଅଧିକାଂଶ ଜମି ସରକାରଙ୍କର ରହିଛି ଏବଂ ଜମିହରା ଯେଉଁ ପ୍ରଜା ରହିଲେ ସେମାନଙ୍କର ମଧ୍ୟ ଚାଷ ଜମି, ଗାଁର ଗୋଚର ଜମିଠୁ ଆରମ୍ଭ କରି ସବୁ ପ୍ରକାରର ଜମି ୟା ଭିତରେ ରହିଛି।
ପୂର୍ବରୁ ଯେଉଁ ଜାଗା ଅଧିଗ୍ରହଣ କରିଥିଲା ଲାନକୋ କମ୍ପାନୀ, ସେ ବହୁତ କମ୍ ମୂଲ୍ୟରେ ନେଇଥିଲା। ବର୍ତ୍ତମାନ ଆମ ଏ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ସେଠିକି ଚାଷ କରି ଯାଇପାରୁନାହାନ୍ତି, ନା ପ୍ଲାଣ୍ଟରେ ଚାକିରି ଖଣ୍ଡେ ମିଳିଲା, ରୋଜଗାର ମିଳିଲା, କୌଣସି ପ୍ରକାର ରୋଜଗାରର ଇଏ ନାହିଁ। ବର୍ତ୍ତମାନ ଆମ ଏବେ ଗୋଟେ ଯେଉଁ ଜେଏସ୍ଡବ୍ଲ୍ୟୁ ଆସିଛି, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ବର୍ତ୍ତମାନ ସାଫ୍ରନ୍ ଏକ ଦଲାଲ କମ୍ପାନୀ, ଯିଏକି ଜମି ଅଧିଗ୍ରହଣ କରିଛି। ଏଇ ଏରିଆରେ ଛଅ ଛଅଟା କମ୍ପାନୀ, ସାତ ସାତଟା କମ୍ପାନୀରେ ଆମେ ଅଛୁ। 16 ବର୍ଷ ପୂର୍ବେ ଯେଉଁ ରେଟ୍ଟା 6 ଲକ୍ଷ ଥିଲା, 16 ବର୍ଷ ପରେ ସେଇ ଜାଗାର ରେଟ୍ ବର୍ତ୍ତମାନ 9 ଲକ୍ଷ। ୟା କ'ଣ ଏଇଟା ଭାବିକିନି କରାହେଇଛି? କିଏ ମୂଲ୍ୟାଙ୍କନ କରିଛି? ଯଦି ଇଡ଼କୋ ଅଧିଗ୍ରହଣ କରିଥିଲା, ଇଡ଼କୋ ନେଉ ସେ ଜମିର ପ୍ରକୃତ ରେଟ୍, ବା ଆମ ଭିଲେଜର୍ସ ନେବେ ସେ ପ୍ରକୃତ ରେଟ୍, ଗ୍ରାମବାସୀ ନେବେ। ସାଫ୍ରନ୍ ଦଲାଲ କମ୍ପାନୀ କାହିଁ ଏଇଟା ନେବ? ଏଇଟା ତଦନ୍ତ ସାପେକ୍ଷ।
ଆମ ପାଖରେ ଆମ ଗାଁର ଜମି ଯାଇଛି ବିଆରଜି କମ୍ପାନୀରେ, ରିମଝିମ କମ୍ପାନୀ, ରିମଝିମ କମ୍ପାନୀରେ। କିନ୍ତୁ ଆମ ଗାଁର ବେକାରୀ ସମସ୍ୟା ଏପର୍ଯ୍ୟନ୍ତ ଦୂରୀକରଣ ହୋଇପାରିଲାନି। 1 କିଲୋମିଟର ଭିତରେ ଥାଇ ପିଲା ନିଯୁକ୍ତି ପାଉନାହାନ୍ତି, କିନ୍ତୁ 500 କିଲୋମିଟର, 400 କିଲୋମିଟର, 300 କିଲୋମିଟର ଦୂରରୁ ପିଲା ଆସିକରି ଚାକିରି ଏଠି ପାଇବେ। କିନ୍ତୁ ଆମ ଗ୍ରାମବାସୀର ଗ୍ରାମର ବେକାର ଯୁବକ ଯୁବତୀ ପାଇବେନି ଚାକିରି।
ଆମେ ଅନୁରୋଧ କରିବୁ ଯେ କୌଣସି ଗ୍ରୀନ୍ ପ୍ରୋଜେକ୍ଟକୁ ଏଠି ସିଏ ଆଣନ୍ତୁ, ଆମେ ତାକୁ ସ୍ୱାଗତ କରିବୁ। ଆଉ ତତ୍ସହିତ ଉଚିତ ଜମିର ଉଚିତ ମୂଲ୍ୟ, ଆମର ବକେୟା ପଇସା ଏବଂ ତଥାକଥିତ ଆମର ଯେଉଁଟା ଯାହା ପ୍ରତିଶ୍ରୁତି ଦିଆହେଇଥିଲା ଯେ ଆମକୁ ରୋଜଗାର ଦେବେ, ଯାହା ଯାହା ସବୁ ପ୍ରତିଶ୍ରୁତି ଦେଇସାରିଲା ପରେ କମ୍ପାନୀ ଯଦି ହେବ ତାହେଲେ ଆମେ ତାକୁ ସ୍ୱାଗତ କରିବୁ, ନଚେତ ଆମେ ଘୋର ବିରୋଧ କରୁଛୁ।
ତେବେ ଏଭଳି ଏକ ବଡ଼ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ କିଏ? ସେ ମାଷ୍ଟର ମାଇଣ୍ଡ କୁଆଡ଼େ ରାୟପୁରିଆ ବାବୁ। ତେବେ ରାୟପୁରିଆ ବାବୁ ଜଣକ ନରେଶ ପୋଦାର ବୋଲି ଜଣାପଡ଼ିଛି। ନରେଶ ପୋଦାର କିଭଳି ରାୟପୁରରୁ ଆସି ଓଡ଼ିଶାରେ ଏତେ ଶକ୍ତିଶାଳୀ ହେଲା? ତା ସହ କିଏ ସେ ଓଡ଼ିଆ ସାମିଲ? ଯଦି ଏହା ସତ ତେବେ ସାଂଘାତିକ। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ତାକୁ ନେଇ ପ୍ରଶ୍ନ ଉଠାଇଲେଣି ଢେଙ୍କାନାଳବାସୀ। କିନ୍ତୁ ଜେଏସ୍ଡବ୍ଲ୍ୟୁ ଜମି ଅଧିଗ୍ରହଣ କରି 5 ଜଣ କର୍ମଚାରୀ ନିଯୁକ୍ତ କରି ଜମି ଦଖଲ ନେବାକୁ ଯୋଜନା ଜାରି ରଖିଛି। ଏଯାଏଁ ଜିଲ୍ଲା ପ୍ରଶାସନ ନା କମ୍ପାନୀ ଜମିହରା ପ୍ରଜାଙ୍କ ଦୁଃଖ ଶୁଣିବାକୁ ପ୍ରସ୍ତୁତ ନୁହଁ। ସ୍ଥାନୀୟ ଲୋକମାନେ ଏହି ମାମଲାରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଓ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରି ପଲ୍ଲୀ ସଭା ଆୟୋଜନ କରିବା ସହ ପୁନଃ ଜମି ମୂଲ୍ୟାଙ୍କନ, ସ୍ଥାନୀୟ ଲୋକଙ୍କ ସହ ସମ୍ମତି ଆଧାରିତ ପ୍ରକଳ୍ପ ପାଇଁ ଦାବି କରିଛନ୍ତି। ସରକାର ବିକାଶ ଚାହିଁଲେ ମଧ୍ୟ ଗ୍ରାମବାସୀଙ୍କ ସମ୍ମତି ଆବଶ୍ୟକ।
କମ୍ପାନୀ ହେଲେ ଆମର ନିଶ୍ଚିନ୍ତ କ୍ଷତି ହେବ। ତେଣୁ ଏଠି କମ୍ପାନୀ ହେବା ପାଇଁ ହେଲେ ଆମକୁ ଦରକାର ଗ୍ରୀନ୍ କରିଡର ଏକ, ଦ୍ୱିତୀୟରେ ଉଚିତ ମୂଲ୍ୟ, ଜମିର ଉଚିତ ମୂଲ୍ୟ। ଯଦି ଏହା ନ ହୁଏ ତାହେଲେ ଆମେ ଏଠି କମ୍ପାନୀକି ସ୍ଥାପନ କରିବା ପାଇଁ ଦେବୁ ନାହିଁ।
ସାଫ୍ରନଠୁ ଜେଏସ୍ଡବ୍ଲ୍ୟୁ କିଣିଛି, କିନ୍ତୁ କିଣିଛି ଯେହେତୁ ଯେଉଁ ପ୍ରଜାମାନେ ଜମିହରା ପ୍ରଜାମାନେ ଥିଲେ ସେମାନଙ୍କର ଆଉ ଚାକିରି ନାହିଁ କି ତାଙ୍କର ଆଉ ଯେମିତି କୁହନ୍ତି କି ଆଉ ପଇସା ପତ୍ର ବି ନାହିଁ, ଯାହା ଥିଲା ଯେଉଁ ବାଟରେ ଖର୍ଚ୍ଚ ହେଇଗଲା। କିନ୍ତୁ ତାଙ୍କ ପିଲାମାନେ ଏଇନେ ବେକାରୀ ବୁଲୁଛନ୍ତି, ସ୍ୱାମୀମାନେ ବି ବେକାରୀ ବୁଲୁଛନ୍ତି, ତାଙ୍କର ମୂଲ୍ୟ ଦରକାର। ସିଏ ଯେହେତୁ ଏଠି ତାଙ୍କର କମ୍ପାନୀ ହେଉଛି, ତାଙ୍କ ପିଲାମାନଙ୍କୁ ଚାକିରି ଆମର ନିହାତି ଦରକାର। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁମାନଙ୍କର ଯିବ ସେମାନଙ୍କର ବି ବର୍ତ୍ତମାନର ରେଟ୍ରେ ତାଙ୍କୁ ବି ମୂଲ୍ୟ ଦିଆଯାଉ, ତାହେଲେ ପ୍ରଜାମାନେ ମୋର ଖୁସି ହେବେ, ମୋ ଗାଁ ଭୂଇଁ ବି ଖୁସି ହେବେ। କିନ୍ତୁ ମୋ ଗାଁ ଭୂଇଁ ଯଦି ଖୁସି ହେବେ, ମୁଁ ବି ଖୁସି ହେବି।
ଆଉ ମଧ୍ୟ ଗ୍ରାମବାସୀମାନେ କହିଛନ୍ତି, ଆମେ ବିକାଶ ବିରୋଧୀ ନୁହଁ, କିନ୍ତୁ ଆଇନ ଓ ଲୋକସମ୍ମତିକୁ ଅଣଦେଖା କରି ବିକାଶ ହେବା ଉଚିତ ନୁହଁ। ଯାହାକୁ ନେଇ ସ୍ଥାନୀୟ ଲୋକେ ରାସ୍ତା ଖୋଲି ଦେବା ସହ କମ୍ପାନୀ ଗୋ ବ୍ୟାକ୍ ନାରା ଦେଉଛନ୍ତି।
ନାଇଁ ସାର୍, ଦୃଷ୍ଟି ପଡ଼ିକିନି ଯେମିତି ହୁଅନ୍ତୁ, ଭଲ ରେଟ୍ ଦିଅନ୍ତୁ। ଆସିକିନି ଆମେ ବି ଲାଷ୍ଟକୁ ପ୍ଲାଣ୍ଟ କରିବୁନି, ରାସ୍ତା ବି ସାର୍ ଖୋଳିଦେଲୁ, ସବୁ ଖୋଳିକିନି ଏଇଠି ଆଗରେ ବସିଛୁ। ଏଇ ପର୍ଯ୍ୟନ୍ତ ଆମେ କେମିତି ଚଳିବୁ? ପିଲା ଛୁଆ କେମିତି ଚଳିବେ? ମନେକର ଆମକୁ ମୁଣ୍ଡିଆ ମାରୁଛୁ, ଆମକୁ ଠିକ୍ ପ୍ରାପ୍ତ ମିଳୁ, ଆମକୁ ଭଲ ରେଟ୍ରେ ଜମିନି ଦେଇ ଭଲରେ ଆମକୁ ରଖୁ।
ନାଲକୋ ବଦଳରେ ଏଠି ଜିନ୍ଦଲ କମ୍ପାନୀ କରିବ। ସାଧାରଣ ଲୋକ ଚାହୁଁଛନ୍ତି ତାଙ୍କୁ କ୍ଷତିପୂରଣ ମିଳୁ, ତାଙ୍କ ପିଲାଙ୍କୁ ଚାକିରି ମିଳୁ ଏବଂ ସେମାନେ ଦୁଇ ପଇସା ପାଆନ୍ତୁ, ଭଲରେ ଚଳିବେ। କିନ୍ତୁ ବନ୍ୟଜନ୍ତୁଙ୍କ କଥା ଏଠି ବୁଝୁଛି କିଏ? କିନ୍ତୁ ଆମେ ଏଠି ପ୍ରଶାସନକୁ ନିବେଦନ କରିବୁ, ଏଠି ଆପଣ କମ୍ପାନୀ କରନ୍ତୁ, ଲୋକମାନଙ୍କୁ ବେରୋଜଗାରୀ ହଟାନ୍ତୁ, କିନ୍ତୁ ଯେଉଁମାନେ ଜଙ୍ଗଲୀ ଜନ୍ତୁ ଅଛନ୍ତି, ବନ୍ୟଜନ୍ତୁ ଅଛନ୍ତି, ସେମାନଙ୍କ ଆହାର ପାଇଁ, ସେମାନଙ୍କର ଖାଦ୍ୟ ପାନୀୟ ପାଇଁ ତା'ର ଉପଯୁକ୍ତ ବନ୍ଦୋବସ୍ତ କରନ୍ତୁ। ଓଡ଼ାପଡ଼ା ଅଞ୍ଚଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସୂଚନା ଟିଭି 24x7।